ମହିଳାଙ୍କ ପାଇଁ ଉଦାହରଣ ବଲାଙ୍ଗୀର ସ୍ୱାବଲମ୍ବୀ ମହିଳା। ଅଳ୍ପ ପାଠ ପଢ଼ିଥିବା ମହିଳାମାନେ ଆରିସା ପିଠା ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ପାରୁଛନ୍ତି। ଆସନ୍ତୁ ବଲାଙ୍ଗୀରରୁ ଏମିତି ଏକ ପ୍ରେରଣାଦାୟୀ ଖବର ଦେଖିବା।
ପିଠା ଦେଇଛି ରୋଜଗାର, ସ୍ୱାବଲମ୍ବୀ କରିଛି ଆରିସା ବ୍ୟବସାୟ। ଆରିସା ପିଠା ଘରେ ଘରେ ପରିଚିତ ଆଉ ପ୍ରାୟ ସମସ୍ତଙ୍କର ପସନ୍ଦର ପିଠା। ପର୍ବପର୍ବାଣୀ, ବିବାହ ବ୍ରତ ସବୁଠି ଖୋଜା ପଡ଼େ ଆରିସା ପିଠା। ଏହି ଆରିସା ପିଠା ଯେ ରୋଜଗାର ଯୋଗାଇ ପାରିବ, ଏକଥା ଜାଣିପାରିଲେ ବଲାଙ୍ଗୀରର ଏକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପ୍ରଥମେ ମହିଳାମାନେ ଏସ୍ଏଚ୍ଜି ଗ୍ରୁପରେ କାମ କରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଆରିସା ପିଠା ବିକ୍ରି କରୁଥିଲେ। ଆଉ ଏବେ ଏମାନେ ନିଜ ଖର୍ଚ୍ଚରେ ଆରିସା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି ଆଉ ଦୁଇ ପଇସା ରୋଜଗାର କରୁଛନ୍ତି।
ଇହାଛିନି ଆମର୍ ଠିକ୍ ବି ଲାଭ ବି ହଉଛେ। ହଁ, ଆମକେ ପରିଶ୍ରମ ବି ବେଶୀ ନାଇଁ ପଡ଼ବାର୍, ତାର୍ମାନେ ଆମର୍ ଘରର୍ଟା କମ୍ କବାର୍ ସାରିକରି ଆମେ ଏଥିରେ ବସୁଛୁଁ, ଦୁଇ ପଇସା ବି କମେଇ ପାରୁଛୁଁ, ଘର୍ ବି ଚଲେଇ ପାରୁଛୁଁ, କାହାକେ ମାଗବାକେ ବି ନାଇଁ ପଡ଼ବାର୍। ଆରୁ ଠିକ୍ ଭାବରେ ଚାଲିଲେ ଚାଲିଛେ, ଚଲେଇ ଚଲେଇ ଚାଲୁଛୁ ଏଟା।
ବଲାଙ୍ଗୀରର ମହିଳାମାନେ ଆରିସା ପିଠା ବିକ୍ରି କରି ଦିନକୁ ପ୍ରାୟ 5ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ବାହାଘର ଓ ଦଶହରା ସମୟରେ ଦିନକୁ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିଥାନ୍ତି। ଘର କାମ ସହ ଆରିସା ବ୍ୟବସାୟକୁ ବେଶ୍ ଭଲ ଭାବରେ ସମ୍ଭାଳିଛନ୍ତି ମହିଳା ଆଉ ପରିବାରକୁ ଆର୍ଥିକ ସହଯୋଗ ମଧ୍ୟ କରିପାରୁଛନ୍ତି। ବଲାଙ୍ଗୀର ସହର ଓ ଏହାର ଆଖପାଖ ସହରରେ ମହିଳାମାନେ ଆରିସା ପିଠାର ହୋମ୍ ଡେଲିଭରି ମଧ୍ୟ କରୁଛନ୍ତି। ଲୋକଙ୍କ ଅର୍ଡର ମୁତାବକ ସେମାନଙ୍କ ଘରେ ଆରିସା ପହଞ୍ଚାଉଛନ୍ତି କିଛି ବ୍ୟବସାୟୀ।
ଆମେ ଇଟା 10 ବରଷ ହେଲାନ କରୁଛୁ। ଚାରି ଜଣ କରୁଥିଲୁ ଅଲଗା ଅଲଗା, ଆମେ ଇଟା ନିଜରଟା ନିଜେ ନିଜେ କରୁଛୁଁ। ଆରୁ ଦୁଇ ଲୋକକେ ମୁଇଁ ଲଗେଇଛେଁ, ମୋର୍ ଲାଗି ଦୁଇ ଲୋକ ଚଲୁଛନ୍।
ତୁମେ ଏଥିରେ ଯେନ୍ ପଇସା ପାଇଛ, ଏଥିରେ ତୁମର ପରିବାର ଚଲୁ?
ହଁ, ଆମର୍ ପରିବାର ଚଲୁଛନ୍ ଏଥିରେ।
ଏବେ ଆସନ୍ତୁ ନଜର ପକାଇବା ଆରିସା ପ୍ରସ୍ତୁତି ପ୍ରଣାଳୀ ଉପରେ। ଅରୁଆ ଚାଉଳକୁ ହେମଦସ୍ତାରେ କୁଟି ଚୁନା ପ୍ରସ୍ତୁତ କରାଯାଏ। ପାଣିରେ ଗୁଡ଼ ପକାଇ ଗରମ କରିବା ପରେ ସେଥିରେ ଚାଉଳ ଚୁନାକୁ ପକାଯାଏ। କିଛି ସମୟ ଧରି ଘାଣ୍ଟିବା ପରେ ଆରିସା ପାଇଁ ଖଳି ପ୍ରସ୍ତୁତ ହୋଇଥାଏ। ପରେ ସେହି ଖଳିକୁ ସୁନ୍ଦର ଭାବରେ ଗୋଲ ଗୋଲ କରି ତେଲରେ ଛାଣିବା ପରେ ଆରିସା ପିଠା ପ୍ରସ୍ତୁତ ହୋଇଯାଏ। ଅନ୍ୟ ଘରେ କାମ କରି କିମ୍ବା ଗରିବର ଦ୍ୱାହି ନ ଦେଇ ପରିଶ୍ରମ କରି ଏକ ପାରମ୍ପରିକ ଖାଦ୍ୟକୁ ଲୋକଙ୍କ ପାଖରେ ଅତି ସହଜରେ ପହଞ୍ଚାଇ ଦୁଇ ପଇସା ରୋଜଗାର କରୁଥିବା ଏହି ମହିଳାମାନେ ନିଶ୍ଚୟ ପ୍ରେରଣାଦାୟୀ ଅଟନ୍ତି।
ବଲାଙ୍ଗୀରର ମହିଳାମାନେ ଆରିସା ପିଠା କରି ନିଜେ ସ୍ୱାବଲମ୍ବୀ ହେଉଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ କାମ ଦେଉଛନ୍ତି, ଯାହାଫଳରେ କି ସେମାନେ ନିଜର ପରମ୍ପରା ବଜାୟ ରଖିବା ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରୁଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।